ଚତୁର୍ଥ ପର୍ଯ୍ୟାୟରେ ଫୋକସ୍ରେ ରହିଛି କେନ୍ଦ୍ରାପଡ଼ା। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟିମାନେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଭିଭିପାଟ୍, ଇଭିଏମ୍ ଏବଂ ଅନ୍ୟାନ୍ୟ ପୋଲିଂ ସାମଗ୍ରୀ ନେଇ ବିଭିନ୍ନ ମତଦାନ କେନ୍ଦ୍ରରେ ପହଞ୍ଚି ସାରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 1438ଟି ବୁଥ୍ କରାଯାଇଛି। ଏହା ଭିତରେ ରହିଛି 156ଟି ସମ୍ବେଦନଶୀଳ ବୁଥ୍। ଏଥର ଜିଲ୍ଲାରେ 35ଟି ମଡେଲ ବୁଥ୍ ମଧ୍ୟ କରାଯାଇଛି। ଭୋଟ ଦେବେ ମୋଟ 16,71,386 ଜଣ ମତଦାତା। ଶୃଙ୍ଖଳିତ ମତଦାନ ପାଇଁ ନିୟୋଜିତ ହେବେ 9492 ଜଣ ପୋଲିଂ ଅଧିକାରୀ। ନିର୍ବାଚନ ଡ୍ୟୁଟିରେ ଥିବା ଅଧିକାରୀମାନେ ପୋଷ୍ଟାଲ ବ୍ୟାଲେଟ୍ରେ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ପୋଲିଂ ଟିମ୍କୁ ନେବା ପାଇଁ 125ଟି ପୋଲିଂ ପାର୍ଟି ଏବଂ ଅପହଞ୍ଚ ଇଲାକାରେ 12ଟି ମୋଟରସାଇକେଲ ପୋଲିସ ଟିମ୍କୁ ନିୟୋଜିତ କରାଯାଇଛି। ତେବେ ଆସନ୍ତାକାଲି ଭୋଟିଂ ରହିଛି ଏବଂ ତା ପୂର୍ବରୁ ଆଜି ଆମେ ଦିନ ତମାମର ଚିତ୍ର ଦେଖୁଥିଲେ। ବିଭିନ୍ନ ବୁଥ୍ ବା ବିଭିନ୍ନ ପୋଲିଂ ପାର୍ଟି ଯେଉଁମାନେ ଅଛନ୍ତି, ସମସ୍ତେ ନିଜ ନିଜ ବୁଥକୁ ଯାଇସାରିଛନ୍ତି ଏବଂ ସେଠାରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଥିଲା। ତେବେ ଆଜି ଖାସ୍ କରିକି ଆଜି ରାତିର ରହଣି ଏବଂ ସୁରକ୍ଷା, ତା ସହିତ କେନ୍ଦ୍ରାପଡ଼ାର ପ୍ରତିଟି ନିର୍ବାଚନ ବା ପ୍ରତିଟି ବୁଥକୁ ଇଭିଏମ୍ ପ୍ରକୃତରେ ପହଞ୍ଚି ସାରିଲାଣି କି, କ'ଣ ଅସୁବିଧା ରହିଛି, ପୁରା ଚିତ୍ର ନେଇ କେନ୍ଦ୍ରାପଡ଼ାର ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା। ପ୍ରଭାତ, ସମ୍ଭବତଃ ଆଶା କରାଯାଇପାରେ ସମସ୍ତ ବୁଥମାନଙ୍କୁ ଇଭିଏମ୍ ଏବଂ ଭିଭିପାଟ୍ ସୁରକ୍ଷିତ ଭାବରେ ପହଞ୍ଚି ସାରିଥିବ ଏବଂ ବର୍ତ୍ତମାନ ଚ୍ୟାଲେଞ୍ଜ ଆଜି ରାତି ପାଇଁ ସୁରକ୍ଷା ଏବଂ ଭୋଟିଂ ସରିଲା ପରେ ଇଭିଏମ୍କୁ ସିଲ୍ କରିବା, ଭିଭିପାଟ୍କୁ ସିଲ୍ କରିବା, ପୁଣି ଆଣିବା, ଏ ତ ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ପୁରା ଆଜି ଦିନ ତମାମର ଚିତ୍ର କ'ଣ ଥିଲା, କିଭଳି କେଉଁ ଢଙ୍ଗରେ କେଉଁ କେଉଁ ଜାଗାରେ ଇଭିଏମ୍ ପହଞ୍ଚି ସାରିଛି ଏବଂ କୌଣସି ଜାଗାରେ ପହଞ୍ଚିନି କି, ସେଭଳି କିଛି ଖବର ଅଛି କି?
ହଁ, ନିଶ୍ଚିତ ଭାବରେ ମୁଁ କହିବି, ଯେହେତୁ କେନ୍ଦ୍ରାପଡ଼ା ଫୋକସ୍ରେ ରହିଛି, ଆଜି ମଧ୍ୟ ନିର୍ବାଚନ କମିଶନ ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି ଯେ କେନ୍ଦ୍ରାପଡ଼ାରେ କୁ ଫୋକସ୍ରେ ରଖିଛନ୍ତି ବୋଲି। କେନ୍ଦ୍ରାପଡ଼ା ଇମ୍ପୋର୍ଟାଣ୍ଟ ନିଶ୍ଚିତ ଭାବରେ ରହୁଛି। ଗତକାଲି ରାତି 3ଟା ସୁଦ୍ଧା ସବୁ ଇଭିଏମ୍ କେନ୍ଦ୍ରାପଡ଼ା କଲେଜରୁ ବାହାରି ସାରିଥିଲା। ଆଜି 10ଟା ସୁଦ୍ଧା ସମସ୍ତେ କେନ୍ଦ୍ରାପଡ଼ାର ଯେଉଁ ବୁଥ୍ ରହିଛି, ସେ ବୁଥରେ ପହଞ୍ଚି ସାରିଥିଲେ ଏବଂ ଯେଉଁ ଛୋଟ ମୋଟ କାଗଜ ଯାହାର ଯାହା ଅସୁବିଧା ଥିଲା, ତାକୁ 4ଟା ସୁଦ୍ଧା ସେକ୍ଟର ଅଫିସରମାନେ ପହଞ୍ଚାଇ ସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦି କହିବା, ସବୁ ସ୍ଥାନରେ ଇଭିଏମ୍ ମେସିନ୍, ଭିଭିପ୍ୟାଡ୍ ଏବଂ କର୍ମଚାରୀ ପହଞ୍ଚି ସାରିଛନ୍ତି ଏବଂ ସେମାନେ ଚେକ୍ କରିକି ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳକୁ ଏବଂ ନିର୍ବାଚନ ଅଧିକାରୀଙ୍କୁ ଜଣାଇ ସାରିଛନ୍ତି ଯେ ସେମାନେ ପୁରା ତୟାର ଅଛନ୍ତି, ଆସନ୍ତାକାଲି ନିର୍ବାଚନ ହେବ। କିନ୍ତୁ 156ଟି ଯେଉଁ ରହିଛି ସମ୍ବେଦନଶୀଳ ବୁଥ୍, ସେଥିମଧ୍ୟରୁ 50ରୁ ଉର୍ଦ୍ଧ୍ୱ ରହିଛି ଅତି ସମ୍ବେଦନଶୀଳ। ସେଗୁଡ଼ିକକୁ ନଜର ରଖାହେଇଛି ଏବଂ ଅଧିକ ଫୋର୍ସ ମଧ୍ୟ ଦିଆଯାଇଛି ଏବଂ ସୁରକ୍ଷାକୁ ବହୁତ କଡ଼ାକଡ଼ି ଭାବରେ ନେଇଛନ୍ତି, ଏସ୍ପି ନେଇଛନ୍ତି ଏବଂ ସୁରକ୍ଷାକୁ କଡ଼ାକଡ଼ି ଭାବରେ ରଖାଯାଇଛି। ଆମେ ଯଦି କହିବା ରହଣି କଥା, ରହଣି କଥାରେ ତ ଯେଉଁଠି ସ୍କୁଲ ଅଛି, ଟ୍ୟୁବୱେଲ୍ ଅଛି କି ପାଣି ବ୍ୟବସ୍ଥା ଅଛି, ଆଉ କେତେକ ଜାଗାରେ ଆମେ ଦେଖିଛୁ ମଧ୍ୟ ପାଲ ଟାଣିକିରି ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେହେତୁ ସ୍କୁଲ ଘର ନାହିଁ। ଆଉ ଯେହେତୁ ମହିଳା କର୍ମଚାରୀ 35% ମହିଳା କର୍ମଚାରୀ ଏଥର ନିୟୋଜିତ ହେଇଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଯେଉଁ ସ୍ଥାନରେ ମହିଳା କର୍ମଚାରୀମାନେ ନିୟୋଜିତ ହେଇଛନ୍ତି, ସେ ସବୁ ସ୍ଥାନରେ ମହିଳା କନେଷ୍ଟବଳ ତାଙ୍କୁ ସୁରକ୍ଷା ପାଇଁ ଦିଆଯାଇଛି। ତା ବାଦ ମଧ୍ୟ ଫୋର୍ସ ରହିଛନ୍ତି ଯେ ଯେଉଁ କୌଣସି ଅସୁବିଧା ଯେଭଳି ନ ଘଟେ। ଏହା ବ୍ୟତୀତ ଭିଭିପ୍ୟାଡ୍ ଏବଂ ମେସିନ୍ ସହିତ ସଂଯୋଗ କରିବା ପାଇଁ ଯେଉଁ ଅସୁବିଧା ସୃଷ୍ଟି ହେଇଥିଲା ଗୋଟେ ଦୁଇଟା, ତେଣୁ ତାକୁ ଲକ୍ଷ୍ୟ କରି ସେକ୍ଟର ଅଫିସରମାନେ ଯେଉଁ ଚେକ୍ କରିବାକୁ ଯିବାବେଳେ ସେ ବାରମ୍ବାର କହିକି ଆସୁଛନ୍ତି, ଯେଉଁଭଳି ଟ୍ରେନିଂ ଦିଆହେଇଥିଲା ସେଇଭଳି ଭାବରେ ନିର୍ବାଚନ କଣ୍ଡକ୍ଟ କରିବେ ଏବଂ ଠିକ୍ କନେକ୍ସନ୍ କରିବେ। ଏହା ବାଦ ଆମେ ଯଦି ଦେଖିବା, ଓଭରାଲି ଦେଖିବା, ଜିଲ୍ଲାପାଳଙ୍କଠୁ ଯାହା ସୂଚନା ନେଉଥିଲୁ, ସେମାନେ ମଧ୍ୟ ସୂଚନା ଅନୁସାରେ ସବୁ କାମ କରୁଛନ୍ତି। ଏବଂ ଆଜି ରାତି ହେଉଛି ଇମ୍ପୋର୍ଟାଣ୍ଟ, ଯେଉଁଠି କିଛି ହିଂସାକାଣ୍ଡ ଘଟିଯିବ କି କେଉଁଠି ଗୋଷ୍ଠୀ କନ୍ଦଳ ହେବ କି, ସେଥିପାଇଁ ଯେଉଁ ବାହାରୁ ଯେଉଁ ଲୋକମାନେ ଆସିଛନ୍ତି, ସେମାନେ ଏଠି କେଉଁଠି ଅଛନ୍ତି ଏବଂ ସେମାନେ କେଉଁ ଉଦ୍ଦେଶ୍ୟରେ ଅଛନ୍ତି, ସେ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ବିଭିନ୍ନ ସ୍ଥାନରେ ଚେକ୍ କରାହେଉଛି ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ପି ନିର୍ଦ୍ଦେଶ ଦେଇଛନ୍ତି, ଆଇଆଇସି ମାନେ ତାଙ୍କର ନିଜ ନିଜ ଏରିଆରେ ସେଗୁଡ଼ା ଚେକ୍ କରୁଛନ୍ତି। ଏହା ବ୍ୟତୀତ ମଧ୍ୟ ଉପଜିଲ୍ଲାପାଳ କେତେକ ସ୍ଥାନକୁ ଗସ୍ତ କରିକି କେଉଁଠି ଅର୍ଥ କାରବାର ହେଉଛି କି କିଛି ଅନୈତିକ କାର୍ଯ୍ୟ ହେଉଛି, ସେସବୁ ଉପରେ ମଧ୍ୟ ସନ୍ଧ୍ୟାବେଳେ ସେମାନେ ମଧ୍ୟ ମୁଭମେଣ୍ଟ କରୁଛନ୍ତି। ବିଭିନ୍ନ ବୁଥ୍, ବିଭିନ୍ନ ଜାଗା, ବିଭିନ୍ନ ହୋଟେଲ ସେମାନେ ମଧ୍ୟ ମୁଭମେଣ୍ଟ କରୁଛନ୍ତି। ଏକ ପ୍ରକାର ରାଜ୍ୟ ରାଜନୀତିରେ ଚର୍ଚ୍ଚିତ ସ୍ଥାନ ହୋଇଛି କେନ୍ଦ୍ରାପଡ଼ା ଏବଂ କେନ୍ଦ୍ରାପଡ଼ାକୁ ଠିକ୍ ଭାବରେ ପରିଚାଳନା କରିବା ପାଇଁ ଏବଂ ଠିକ୍ ଭାବରେ ଆସନ୍ତାକାଲି ଶେଷ କରିବା ପାଇଁ ସମସ୍ତେ ନଜର ରଖିଛନ୍ତି। ଆମେ ଯଦି କହିବା, ତାହେଲେ ଆସନ୍ତାକାଲି 5ଟା 30 ମିନିଟ୍ରେ ଫଲ୍ସ ପୁଲିଂ କରାଯିବ, ଯାହାକୁ ମକ୍ ପୁଲିଂ କୁହାଯାଉଛି। ତାପରେ 7ଟା ବେଳକୁ ତାହା ଚେକ୍ କରିବା ପରେ ଯାଇକରି ଆକ୍ଚୁଆଲି ପୁଲିଂ ଷ୍ଟାର୍ଟ ହେବ। ତେଣୁ ନିଶ୍ଚିତ ଭାବରେ ଆମେ କହିବା, ପୁରା ସୁରକ୍ଷା ବଳ ଭିତରେ ବର୍ତ୍ତମାନ କେନ୍ଦ୍ରାପଡ଼ା ରହିଛି ଏବଂ ଚର୍ଚ୍ଚିତ ଯେମିତି ରହିଛି, ସେଭଳି ମଧ୍ୟ କାର୍ଯ୍ୟ ଚାଲିଛି କେନ୍ଦ୍ରାପଡ଼ାରେ।
ପ୍ରଭାତ, ଅନ୍ୟପଟେ ଆମେ ଦେଖୁଛେ ଆଜି ଦିନ ତମାମ ଭୋଟିଂ ପୂର୍ବରୁ ଗୋଟେ ପ୍ରକାର ପ୍ରତିଟି ନିର୍ବାଚନ ମଣ୍ଡଳୀରେ ନୀରବତା ଛାଇଯାଇଛି। ପ୍ରଚାର ପ୍ରସାର ସବୁକିଛି ବନ୍ଦ ହୋଇଯାଇଛି। ନିର୍ବାଚନ କମିଶନ ନିଜର ଯାହା ସବୁ କାମ ରହିଛି ତାକୁ ନେଇ ସେ ତତ୍ପରତା ଦେଖାଇଛନ୍ତି ଏବଂ ଅନ୍ୟପଟେ ଆମ ଦେଶର ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ଚରିତ୍ରକୁ ଆମେ ଭଲ ଭାବରେ ଜାଣିଛେ। ଅନ୍ଧାରୀ ବିଜେର କଥା ଉଠେ ବା ଶବ୍ଦ ଏଇଭଳି କିଛି ପ୍ରୟୋଗ କରାଯାଏ। ଆଉ ପ୍ରକୃତରେ ସେଇ ଆଶଙ୍କାକୁ କିଭଳି ଦେଖାଯାଉଛି ଏବଂ ଆପଣ ଯେମିତି କହୁଥିଲେ ଅର୍ଥ କାରବାର ମଧ୍ୟ ହୋଇପାରେ, ତା ଉପରେ ନଜର ରଖାଯାଇଛି। କିଭଳି ଢଙ୍ଗରେ ପ୍ରକୃତରେ ଇଲେକ୍ସନ ୱାଚ୍ କଥା କୁହନ୍ତୁ, ନିର୍ବାଚନ କମିଶନ କଥା କୁହନ୍ତୁ, କେଉଁଭଳି ନଜର ରଖିଛନ୍ତି? ପ୍ରକୃତରେ ପାଟ୍ରୋଲିଂ ହେଉଛି କି? ଯଦି ହେଉଛି, କିଭଳି ଢଙ୍ଗରେ ହେଉଛି? କେତେଟି ଟିମ୍ ଗଠନ କରାଯାଇଛି? ପୁରା କେନ୍ଦ୍ରାପଡ଼ାକୁ କିଭଳି ଢଙ୍ଗରେ ନଜର ରଖାଯାଇଛି କହିବେ?
ଶୁଣନ୍ତୁ, ଆମେ ଯଦି ଦେଖିବା, ଆମର ଦର୍ଶକମାନେ ଦେଖୁଛନ୍ତି, କଳିଙ୍ଗ ଟିଭି ଦେଖୁଛନ୍ତି, ଆମେ ଯେଉଁ କଥା କହିବା ସେମାନେ ଗାଁରେ ସେଇ କଥା ଅନୁଭବ କରୁଛନ୍ତି ଏବଂ ଟିଭିରେ ଯାହା ଦେଖୁଛନ୍ତି ସେ କଥାର ଇନଫର୍ମେସନ୍ ସହିତ ସେମାନେ ସେଇଟା ଅନୁଭବ କରୁଛନ୍ତି। କିନ୍ତୁ ଯେଉଁ ଅନ୍ଧାରୀ ବିଜେ କହୁଛନ୍ତି, ଅନ୍ଧାରୀ ବିଜେ ଯୁଗେ ଯୁଗେ ରହିଛି ଏବଂ ଏବେ ମଧ୍ୟ ଅନ୍ଧାରୀ ବିଜେ ରହିଛି। କିନ୍ତୁ ତଥାପି ତାକୁ ସେଇ ଅନ୍ଧାରୀ ବିଜେକୁ ନେଇକରି କିଛି ଅଘଟଣ ନ ଘଟିବା ପାଇଁ ପେଟ୍ରୋଲିଂ ଟିମ୍ ଯେଉଁମାନେ ଅଛନ୍ତି ଏବଂ ପୋଲିସ ଟିମ୍ ମାନେ ଅଛନ୍ତି, ଥାନାରେ ଆମେ ବୁଝୁଥିଲୁ ଆଇଆଇସିଙ୍କ ଅଣ୍ଡରରେ ଯେଉଁ 5ଟି ଟିମ୍ କି 6ଟି ଟିମ୍ ରହୁଥିଲା, ଏବେ ବର୍ତ୍ତମାନ 15ରୁ 20 ଟିମ୍ ସେମାନେ କରିଛନ୍ତି ଏବଂ ବାହାରୁ ପୋଲିସ ମଗାଇ ସେମାନେ ଟିମ୍ କରିଛନ୍ତି। ସେ ଅନ୍ଧାରୀ ବିଜେ ଭିତରେ କିଛି ଅଘଟଣ ନ ଘଟୁ କି ବେଆଇନ କାର୍ଯ୍ୟ ନ ହେଉ, ସେ ପାଇଁ ସେମାନେ ନଜର ରଖିଛନ୍ତି। କିନ୍ତୁ ଯେଉଁ ଅର୍ଥ କାରବାର କଥା କୁହାହେଉଛି, ଅର୍ଥ କାରବାର ତ ବିଭିନ୍ନ ସମୟରେ ଆଲୋଚନା ହେଉଛି ଯେ ପର୍ଯ୍ୟାଲୋଚନା ହେଉଛି, କିଛି ଜାଗାରେ ମଧ୍ୟ ଧରା ହେଉଛି। ଯଦି ଓଡ଼ିଶାରେ ଆମେ ଚିନ୍ତା କରିବା, କେତେ ଜାଗାରେ ମଧ୍ୟ ସେମିତି ଅଘଟଣ ଦେଖିବାକୁ ମିଳିଛି ଯେ ଯେଉଁଠି ଅର୍ଥ କାରବାର ହେଉଛି ଧରା ହେଉଛି। ତା ବାଦେ ମଧ୍ୟ ନେତାମାନେ ନିଜ ନିଜ ସପକ୍ଷରେ ନେବା ପାଇଁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି। ପ୍ରଚାର ପ୍ରସାର ଆମେ ଯଦି କହିବା ତାହେଲେ ପ୍ରଚାର ପ୍ରସାର ବନ୍ଦ ହେଇନାହିଁ ବୋଲି କହିବୁ। ସରକାରୀ ଭାବରେ ଗତକାଲି 5ଟା ସୁଦ୍ଧା ପ୍ରଚାର ବନ୍ଦ ହେଇଯାଇଛି। ସେଟା କେବଳ ସାଉଣ୍ଡର ପ୍ରଚାର ବନ୍ଦ ହେଇଯାଇଛି। ବର୍ତ୍ତମାନ ସାଇଲେଣ୍ଟ ପ୍ରଚାର ଚାଲିଛି। ଗାଁ ଗଣ୍ଡାରେ ଦେଖିବେ କେହି ଆଜି ରାତିରେ ପ୍ରାୟ ଦେଖିବେ ରାଜନୈତିକ ଲୋକ କେହି ଶୋଇବେ ନାହିଁ, ପ୍ରାୟ 3ଟା 4ଟା ପର୍ଯ୍ୟନ୍ତ ସେମାନେ ରହିବେ। ୟା ଘରକୁ ତା ଘରକୁ କହିବା, ତାକୁ ଡୋର୍ ଟୁ ଡୋର୍ ଯିବା, କିମ୍ବା ସେମାନେ କାହାକୁ ଯାଇ ରିକ୍ୱେଷ୍ଟ କରିବା, କିମ୍ବା କେତେକ ସ୍ଥାନରେ ମଧ୍ୟ ଅର୍ଥ କାରବାର ହେବ, ତା ସାମ୍ନାକୁ ନ ଆସିପାରେ। କିନ୍ତୁ ନିଶ୍ଚିନ୍ତ ଭାବରେ ଆମେ ଦେଖିବା ଯେ ଏଇଭଳି କାର୍ଯ୍ୟ ଅନ୍ଧାରୀ ବିଜେ ଚାଲିବ। ଯଦି ଆଜି କେଉଁଠି ଲାଇନ୍ କଟିଯାଉଛି, ଆଜି ବହୁତ ଥର ଲାଇନ୍ କଟିଛି, ଯଦି ବିଦ୍ୟୁତ ସଂଯୋଗ କଟିଲା, ସାଙ୍ଗେ ସାଙ୍ଗେ ଲୋକ ଆଲୋଚନା କରୁଛନ୍ତି ଯେ ଅନ୍ଧାରୀ ବିଜେ ଯେହେତୁ କାର୍ଯ୍ୟକ୍ରମ ରହିଛି ତେଣୁ ସେଥିପାଇଁ ବିଦ୍ୟୁତ କଟିଗଲା। ତେଣୁ ଅନ୍ଧାରୀ ବିଜେ କାର୍ଯ୍ୟକ୍ରମ ରାଜନୈତିକ ଭିତରେ ରହିବ। ତା ବାଦ ମଧ୍ୟ ଯେ ଖରାପ ଲୋକ ଅଛନ୍ତି, କେହି ଭଲ ଲୋକ ନାହାନ୍ତି ସେ କଥା କହିପାରିବନି। ନେତାଙ୍କ ଭିତରେ ବି କିଛି ଭଲ ଲୋକ ଅଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ସେମାନଙ୍କୁ ଆମେ ସମ୍ମାନ ଦେବା ଯେ ସେମାନେ ମଧ୍ୟ ତାଙ୍କର କେବଳ ରିକ୍ୱେଷ୍ଟରେ ଏବଂ ନିଜ ପ୍ରାର୍ଥୀତ୍ୱକୁ ନେଇକରି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ତେଣୁ ଏଇ ଯେଉଁ କମ୍ପିଟିସନ୍ ଭିତରେ ବର୍ତ୍ତମାନ ଆସନ୍ତାକାଲି ସେମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ, ସେଇ ଭାଗ୍ୟଟା ଜଣାପଡ଼ିବ ମେ 23ରେ। ତେଣୁ ସମସ୍ତେ ତାଙ୍କର ରାତିରେ ଯେଉଁଭଳି ଭାବରେ କାମ କରିବା କଥା କରୁଛନ୍ତି। ଆଉ ଗୋଟେ କଥା କୁହାହେଉଛି, ବର୍ତ୍ତମାନ ସବୁ ଯେଉଁମାନେ ଭୋଟ ମାଗିବାକୁ ଯାଉଛନ୍ତି, ସାଇଲେଣ୍ଟ ବିଜେରେ ସବୁ କ'ଣ କରାଯାଏ? ସାଇଲେଣ୍ଟ ବିଜେ ସମୟରେ ଗାଁର କ୍ଲବ ପିଲାମାନଙ୍କୁ ଧରିବା, ଗାଁର ସ୍ୱୟଂସହାୟକ ଗୋଷ୍ଠୀମାନଙ୍କ ସହିତ ଆଲୋଚନା କରିବା, ଗାଁର ମୁରବୀମାନଙ୍କ ସହିତ ଆଲୋଚନା କରିବା, ଏସବୁ କାର୍ଯ୍ୟ ସେ ଲିଗାଲି ହଉ କି ଇଲିଗାଲି ହଉ, ସେ କାର୍ଯ୍ୟ ସବୁ ଆଜି ହିଁ କରାଯାଏ। ତେଣୁ ଆଜି ସକାଳୁ
ତା ଉପରେ ମଧ୍ୟ ତୀକ୍ଷ୍ଣ ବା କଡ଼ା ନଜର ରଖାଯାଇଛି ଏବଂ ଆମେ ଆଶା କରିବା ଏହି ଆସନରେ ଭୋଟିଂ ସୁରୁଖୁରୁରେ ହେଇଯାଉ। କେବଳ ରାଜ୍ୟ ନୁହେଁ, ପୁରା ଦେଶ ଏବଂ ଜାତୀୟ ଗଣମାଧ୍ୟମ ଯେତେ ରହିଛନ୍ତି ସମସ୍ତଙ୍କ ନଜର ରହିଛି କେନ୍ଦ୍ରାପଡ଼ା ଆସନ ଉପରେ ଏବଂ ପ୍ରକୃତରେ ଆସନ୍ତା 23 ତାରିଖ ହିଁ ତ ସ୍ପଷ୍ଟ ହୋଇଯିବ କେନ୍ଦ୍ରାପଡ଼ାରେ କିଏ ରହୁଛି ଏବଂ କିଏ ଗଡ଼ୁଛି, ଜନତା ଜନାର୍ଦ୍ଦନ କାହାକୁ ରଖୁଛନ୍ତି ଏବଂ କାହାକୁ ଛାଡ଼ୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ସମସ୍ତ ସୂଚନା ପାଇଁ।